ଟିମ୍ ନୀତିଶ 8.0। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନୂଆ ମନ୍ତ୍ରିମଣ୍ଡଳ। 31 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆରଜେଡିରୁ ସର୍ବାଧିକ 16 ଜଣଙ୍କୁ ମନ୍ତ୍ରୀ ପଦ ମିଳିଛି। ନୀତିଶ କୁମାରଙ୍କ ଜେଡିୟୁରୁ 11 ଜଣ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ଆରଜେଡିରୁ ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପୁରୁଣା ସରକାରରେ ଥିବା ପ୍ରାୟ ସମସ୍ତ ମନ୍ତ୍ରୀଙ୍କୁ ପୁଣି ଦୋହରାଇଛି ଜେଡିୟୁ। ନୂଆ କ୍ୟାବିନେଟ୍ରେ କଂଗ୍ରେସର ଦୁଇ ବିଧାୟକ ସାମିଲ ହୋଇଛନ୍ତି। ସେମାନେ ହେଲେ ଆଫାକ ଆଲାମ ଏବଂ ମୁରାରୀ ଲାଲ ଗୌତମ। ସେହିଭଳି ଜିତନ ରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଜଣେ ବିଧାୟକ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ଏକମାତ୍ର ସ୍ୱାଧୀନ ବିଧାୟକ ସୁମିତ କୁମାର ସିଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ଗୃହ ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ, ସହରାଞ୍ଚଳ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ବିହାର କ୍ୟାବିନେଟ୍ରେ 36 ଜଣ ମନ୍ତ୍ରୀ ରହିପାରିବେ। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ କିଛି ସ୍ଥାନ ଖାଲି ରଖାଯାଇଛି। ବିଜେପି ସହିତ ସମ୍ପର୍କ ଛିନ୍ନ କରି ମହାମେଣ୍ଟ ସହିତ ମିଶି ସରକାର ଗଢ଼ିଛନ୍ତି ନୀତିଶ କୁମାର। ଗତ 10 ତାରିଖରେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଅଗଷ୍ଟ 24ରେ ଶକ୍ତି ପରୀକ୍ଷା ଦେବେ ନୀତିଶ କୁମାର। ଅନ୍ୟପଟେ ଆଜି କ୍ୟାବିନେଟ୍ ସମ୍ପ୍ରସାରଣ ବେଳେ ଜେଡିୟୁ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। 5 ଜଣ ଅସନ୍ତୁଷ୍ଟ ଜେଡିୟୁ ବିଧାୟକ କ୍ୟାବିନେଟ୍ ସମ୍ପ୍ରସାରଣ ଉତ୍ସବରେ ଯୋଗ ଦେଇନଥିଲେ।